ସେପଟେ ଗୋଟିଏ ପରେ ଗୋଟିଏ ସହଯୋଗୀ ଦଳ ହାତ ଛାଡ଼ିବା ପରେ ଅସହାୟ ହୋଇପଡ଼ିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ହେଲେ ପରାଜୟ ସୁନିଶ୍ଚିତ ବୋଲି ଜାଣିବା ପରେ ବିରୋଧୀଙ୍କୁ ଲୋଭ ଦେଖାଇଛନ୍ତି। କହିଛନ୍ତି, ସେମାନେ ଯଦି ଅନାସ୍ଥା ପ୍ରସ୍ତାବ ପ୍ରତ୍ୟାହାର କରିନିଅନ୍ତି, ତେବେ ଇମ୍ରାନ ସଂସଦ ଭାଙ୍ଗି ନୂଆ ଭୋଟ କରାଇବେ।
इमरान खान घुटने टेक के इन सबको एनआरओ दे दे। ये सारा ड्रामा है।
ସବୁବେଳେ ଟଳମଳ ହେଉଥାଏ ପାକିସ୍ତାନର ପିଏମ୍ ଆସନ। ଆଜି ଯାଏ 5 ବର୍ଷ କାର୍ଯ୍ୟକାଳ ପୂରଣ କରିପାରିନାହାନ୍ତି ଜଣେ ବି ପ୍ରଧାନମନ୍ତ୍ରୀ। ସେନାର ଷଡ଼ଯନ୍ତ୍ରରେ ଚାରି ଚାରିଥର କ୍ଷମତା ହରାଇଛି ଲୋକଙ୍କ ନିର୍ବାଚିତ ସରକାର। ଏଥର ବି ଜାରି ରହିବ କି ପୁରୁଣା ଧାରା? ଇମ୍ରାନ ସରକାରର ପତନ ପାଇଁ ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। ମିଳିତ ବିରୋଧୀଙ୍କ ଦ୍ୱାରା ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ଆଜି ନ୍ୟାସନାଲ ଆସେମ୍ବଲିରେ ଆଲୋଚନା ହୋଇଥିବା ବେଳେ ଏପ୍ରିଲ 3 ଯାଏ ଗୃହକୁ ମୁଲତବୀ ରଖାଯାଇଛି।
पाकिस्तान तो इस प्रकार के तमाशों के लिए तो जाना जाता ही है। एक भी प्रधानमंत्री पाकिस्तान में ऐसा नहीं हुआ है जिसने अपना 5 साल का कार्यकाल पूरा किया है। या तो वहां पर मिलिट्री कू हुआ है, या उनको इस्तीफा देने पर मजबूर किया है, या उनको फांसी पर लटकाया गया है, या वो उनकी हत्या कर दी गई है। तो ये तो ट्रेडिशन है पाकिस्तान का, ये कल्चर है पाकिस्तान का। तो इमरान खान अभी यही अपने कर्मों का फल भुगतेगा और यही fate Imran Khan will meet very soon.
342 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ ବହୁମତ ସାବ୍ୟସ୍ତ ଲାଗି ଇମ୍ରାନଙ୍କୁ ଦରକାର 172 ଭୋଟ। ତେବେ ପିଟିଆଇର 155 ସାଂସଦ ଥିବାବେଳେ ଛୋଟ ଛୋଟ ଛଅଟି ଦଳର 23 ଭୋଟକୁ ନେଇ ତିଷ୍ଠିଥିଲା ଇମ୍ରାନ ସରକାର। ହେଲେ ଅନାସ୍ଥା ପ୍ରସ୍ତାବ ପରେ ପିଟିଆଇର 2 ଡଜନରୁ ଅଧିକ ସାଂସଦ ଖୋଲାଖୋଲି ବିଦ୍ରୋହ ଘୋଷଣା କରିବା ଏବଂ ରାଜ୍ୟ ଓ କେନ୍ଦ୍ରର ପ୍ରାୟ 50 ମନ୍ତ୍ରୀ ଲୋକଲୋଚନରୁ ଗାୟବ ରହିବା ଇମ୍ରାନଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଏଣେ ବଲୁଚିସ୍ତାନ ଆୱାମୀ ପାର୍ଟି, ଏମ୍କ୍ୟୁଏମ୍ପି, ଜମହୁରୀ ୱତନ ପାର୍ଟି ଆଦି ସହଯୋଗୀ ଦଳ ଇମ୍ରାନଙ୍କ ପିଟିଆଇ ସହ ମେଣ୍ଟରୁ ଓହରିଯିବା ପରେ ଇମ୍ରାନଙ୍କୁ ଇସ୍ତଫା ଦେବାକୁ ଚାପ ପକାଉଛନ୍ତି ବିରୋଧୀ। ଅନ୍ୟପକ୍ଷରେ ବିରୋଧୀ ଦଳ ଅନାସ୍ଥା ପ୍ରସ୍ତାବ ପ୍ରତ୍ୟାହାର କରିନେଲେ ସଂସଦ ଭାଙ୍ଗି ନୂଆ ଭୋଟ କରାଇବାକୁ ଇମ୍ରାନ ପ୍ରସ୍ତାବ ଦେଇଥିବା ଖବର ପ୍ରକାଶ ପାଇଛି। Bureau report, OTV.